ବିବାଦୀୟ ତ୍ରାହି ଅଚ୍ୟୁତ ଆଶ୍ରମର ମୁଖ୍ୟ ସୁରେନ୍ଦ୍ର ମିଶ୍ର ଓରଫ ସୁର ବାବା ଗିରଫ। ସୁରେନ୍ଦ୍ରଙ୍କ ସହ ତାଙ୍କ ଦୁଇ ପୁଅଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ଆଜି ଗିରଫ କରିଛି। ସେମାନଙ୍କ ବିରୋଧରେ ଆଘାତ କରିବା, ଅପରାଧ ଘଟାଇବା ଏବଂ ମହିଳାଙ୍କୁ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିବା ଭଳି ସଙ୍ଗୀନ ଦଫା ଲାଗିଛି। ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କ ବିରୋଧରେ ମୋଟ 3ଟି ଏଫଆଇଆର ଦାୟର ହୋଇଛି, ଯାହା ଭିତରେ ରହିଛି ଯୌନ ଶୋଷଣ ଅଭିଯୋଗ।
ପୁଲିସ କବ୍ଜାରେ ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ଆଶ୍ରମର ମୁଖ୍ୟ ସୁରେନ୍ଦ୍ର ମିଶ୍ର ଓରଫ ସୁର ବାବା। ସୁରେନ୍ଦ୍ରଙ୍କ ସହ ତାଙ୍କ ଦୁଇ ପୁଅ ତ୍ରିଲୋଚନ ମିଶ୍ର ଓ ବିରଞ୍ଚି ନାରାୟଣ ମିଶ୍ରଙ୍କୁ ବି ଗିରଫ କରିଛି କମିଶନରେଟ ପୁଲିସ। ସେପଟେ ବାଲିପାଟଣା ଥାନାରେ ଏହି ମହିଳାଙ୍କ ଯୌନ ଶୋଷଣ ଅଭିଯୋଗ ସୁରେନ୍ଦ୍ରଙ୍କ ବିପଦକୁ ଆହୁରି ବଢ଼ାଇ ଦେଇଛି। ତ୍ରାହି ଅଚ୍ୟୁତ ନଗରରେ ରହୁଥିବା ଜନୈକ ମହିଳା ଏହି ଏତଲା ଦେଇଛନ୍ତି। ମହିଳାଙ୍କ ଅଭିଯୋଗ ଅନୁସାରେ 2005ରେ ଏକ ପାରିବାରିକ ସମସ୍ୟା ନେଇ ସେ ଆଶ୍ରମକୁ ଆସିଥିଲେ। ସୁରେନ୍ଦ୍ର ପୂଜା ଆଳରେ ତାଙ୍କଠାରୁ 1,20,000 ଟଙ୍କା ନେଇଥିଲେ। ପରେ ତାଙ୍କୁ ତ୍ରାହି ଅଚ୍ୟୁତ ନଗରରେ ଘର କିଣି ରହିବାକୁ ବାଧ୍ୟ କରାଯାଇଥିଲା। ଆଶ୍ରମ ପରିସରରେ ଚାଲୁଥିବା ରାତ୍ରି କଲେଜରେ ମଧ୍ୟ କାମ କରିବାକୁ କୁହାଯାଇଥିଲା। ଯେଉଁ ରାତ୍ରି କଲେଜରେ ବାବା ପୂଜା ଆଳରେ ବିଭିନ୍ନ ଆପତ୍ତିଜନକ କାର୍ଯ୍ୟ କରିବା ସହ ମହିଳାମାନଙ୍କୁ ଯୌନ ଶୋଷଣ କରୁଥିଲେ ବୋଲି ମହିଳା ଜଣଙ୍କ ତାଙ୍କ ଏତଲାରେ ଲେଖିଛନ୍ତି।
କହିଲେ ଯେଉଁମାନଙ୍କର ଭଲ ମନ୍ଦ ଅଛି ସେଠି ଖଣ୍ଡନ ହେଇଯିବ। କିନ୍ତୁ ନଗଲା ପରେ ମୋ ଉପରେ ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାର କରିଛନ୍ତି, ମାନସିକ ଶାରୀରିକ ବି କରିଛନ୍ତି। ତାପରେ ମୋ ସ୍ୱାମୀକି ମାନେ ମୁଁ ବାରଣ କରିଛି। ତାଙ୍କର ଯେଉଁ ଲୋକମାନେ ଅଛନ୍ତି ବି ସେଠି, ସେମାନେ ଯେଉଁମାନଙ୍କ ନାଁ ମୁଁ ଲିଖିତ ଦେଇଛି, ସେମାନେ ମଧ୍ୟ ଧମକ ଚମକ ଦେଇଛନ୍ତି, ଅନୁକରଣ କରିଛନ୍ତି। ଏହାପରେ କ'ଣ ଯେବେ ନ ଆସିଛି, ତାଙ୍କ ସଂଶ୍ଳିଷ୍ଟ ନ ହେଇଛି, ମୋ ସ୍ୱାମୀକି ସେମାନେ କ୍ୟାପଚରରୁ ନେଇକି ମୋତେ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଛନ୍ତି।
ଗତକାଲି ବିଳମ୍ବିତ ରାତ୍ରିରେ ତ୍ରାହି ଅଚ୍ୟୁତ ଆଶ୍ରମରୁ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ ହେଫାଜତକୁ ନେଇଥିଲା କମିଶନରେଟ ପୁଲିସ। କମିଶନରେଟ ପୁଲିସ ଅଫିସରେ ଚାଲିଥିଲା ମାରାଥନ ଜେରା। ଶେଷରେ ଆଜି ଗିରଫ ହେଲେ ସୁରେନ୍ଦ୍ର, ତ୍ରିଲୋଚନ ଓ ବିରଞ୍ଚି। ଏମାନଙ୍କ ବିରୋଧରେ ଲାଗିଥିବା ଆଇପିସିର ଦଫା ହେଲା 341 ବା ବେଆଇନ ଅଟକ, 342 ବା ଜୋର ଜବରଦସ୍ତ ଅଟକାଇ ରଖିବା, 323 ବା ଆଘାତ କରିବା, 294 ବା ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, 506 ବା ଧମକାଇବା, 34 ବା ଦୁଇରୁ ଅଧିକ ଲୋକ ମିଳିମିଶି ଅପରାଧ ଘଟାଇବା ଏବଂ 354 ବା ଝିଅଙ୍କ ସମ୍ମାନରେ ଆଞ୍ଚ ଆଣିବା ବା ଝିଅଙ୍କୁ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିବା ଇତ୍ୟାଦି। ତା ସହ ଏସସି ଏସଟି ଆକ୍ଟ ମଧ୍ୟ ଲାଗିଛି। ଏହାଛଡ଼ା ଆର୍ମସ ଆକ୍ଟରେ ବି ମାମଲା ରୁଜୁ ହୋଇଛି।
ଆର୍ମସ ଆକ୍ଟର ଅଣ୍ଡର ସେକ୍ସନ 25 ର ଗୋଟେ କେସ୍ ରୁଜୁ ହେଇଛି। ସେ କେସ୍ରେ ମଧ୍ୟ ଏହି ଆକ୍ୟୁଜ୍ଡ ମାନଙ୍କୁ ଫରୱାର୍ଡ କରାଯାଉଛି। ଆଇପିସିର ସେକ୍ସନ 354, 509, 109 ଆଉ 34 ଆଇପିସିରେ କେସ୍ ଗୋଟେ ରୁଜୁ ହେଇଛି। ଏଥିରେ ଯେ ଅଭିଯୋଗ ଲଗାଇଛି ସୁରେନ୍ଦ୍ର ମିଶ୍ରା ବିରୁଦ୍ଧରେ ଓ ଅଦର୍ସ ବି ଅଛନ୍ତି। ଯେହେତୁ ଇଏ କେସ୍ ଏବେ ଆଜି ହିଁ ରୁଜୁ ହେଇଛି, ତାର ଅନୁସନ୍ଧାନ ମଧ୍ୟ ଆରମ୍ଭ ହେଇଛି କି ଯେହେତୁ ଆଉ କେସ୍ ଗୁଡ଼ା ରୁଜୁ ହେଉଛି, ତ ମୋଷ୍ଟ ଲାଇକଲି ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ବି ପ୍ରେୟର କରାଯିବ।
ସୁରେନ୍ଦ୍ରଙ୍କ ଗିରଫ ଦାବିରେ ଗତକାଲି ତ୍ରାହି ଅଚ୍ୟୁତ ଆଶ୍ରମରେ ତୁମୁଳ କାଣ୍ଡ ଘଟିଥିଲା। ଉତ୍ତ୍ୟକ୍ତ ଲୋକେ ଆଶ୍ରମରେ ଧସେଇ ପଶିବା ସହ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରିଥିଲେ। 15ଟି ଗାଡ଼ି ପୋଡ଼ି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଆଜି ମଧ୍ୟ ଆଶ୍ରମ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ପୋଡ଼ା ଜଳା ହୋଇଥିଲା। ଏବେ ବି ଆଶ୍ରମରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ଅଛନ୍ତି। କ୍ୟାମେରା ପର୍ସନ ଭବାନୀ ସନ୍ତୋଷ, ଅଯୋଧ୍ୟା ପ୍ରଭାତଙ୍କ ସହିତ ଆଲୋକ ମହାନ୍ତି, ଅରିନ୍ଦମ ଦାସ, ଥବିର ସାମଲ, ଜଗଦୀଶ ଦାସ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।